ଆଜି ମହାପ୍ରଭୁଙ୍କର ଅନବସର ତିଥିର ଦ୍ୱାଦଶୀ ତିଥି, ଯାହାକି ମହାପ୍ରଭୁଙ୍କର ଶ୍ରୀରଙ୍ଗର ଚନ୍ଦନ କରାଳ ପ୍ରଥମ ସେବକ ହିସାବରେ ଗଜପତି ମହାରାଜଙ୍କର ଘରକୁ ଭେଟି ହିସାବରେ ଦଇତାପତିମାନେ ରୂପା ଥାଳିରେ ନେଇ ଆସିଥାନ୍ତି। ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଠାରୁ ସମସ୍ତ ମହାପ୍ରସାଦ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖେ ଅନସର ଗୃହରେ ଲାଗେ, ତାହା ସମ୍ପୂର୍ଣ୍ଣ ବାରଣ ହୋଇଥାଏ ବାହାରକୁ ଆସିବା ପାଇଁ। ଆଜି ପ୍ରଥମ ଦିନ, ଯାହାକି ମହାପ୍ରଭୁଙ୍କର ଏହି ମହାପ୍ରସାଦର ଶ୍ରୀନହରକୁ ବିଜୟ ହୋଇଥାଏ ଏବଂ ମହାପ୍ରଭୁ ଇଏ ଆହୁରି ଏକ ମଧ୍ୟ ସୁସ୍ଥ ହେବାର ଖବର ମହାପ୍ରଭୁ ଦେଇଥାନ୍ତି ଗଜପତି ମହାରାଜଙ୍କୁ ଯେ ଆଗାମୀ ରଥଯାତ୍ରା ପାଇଁ ମହାପ୍ରଭୁ ନିଜେ ସୁସ୍ଥ ହେବାକୁ ଯାଉଛନ୍ତି ଏବଂ ଆଗାମୀ ରଥଯାତ୍ରାରେ ମହାପ୍ରଭୁ ନିଜ ଶ୍ରୀ ବିଗ୍ରହ ଦାରୁ ବିଗ୍ରହ ରଥାରୂଢ଼ ହେବେ ଏବଂ ସମଗ୍ର ବିଶ୍ୱକୁ, ସମଗ୍ର ଜଗନ୍ନାଥ ପ୍ରେମୀକୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ନିଜେ ଶ୍ରୀମନ୍ଦିର ଛାଡ଼ି ବାହାରକୁ ଆସୁଛନ୍ତି। ଏହିସବୁ ମହାପ୍ରଭୁଙ୍କର ଯେଉଁ ଅନବସର ଗୃହର ଗୁପ୍ତ ନୀତି ଥାଏ ଏବଂ ଯେଉଁ କାର୍ଯ୍ୟ କରାଯାଇଥାଏ, ତାହା ଆଜି ମହାପ୍ରଭୁଙ୍କର ଗଜପତି ମହାରାଜାଙ୍କ ସାଙ୍ଗରେ ଆଲୋଚନା ହେବ। ମହାପ୍ରଭୁଙ୍କର କିପରି ଆଗାମୀ ନୀତିକ୍ରାନ୍ତି ହେବ ଏବଂ ରଥଯାତ୍ରାରେ କିପରି ଶୃଙ୍ଖଳାର ସହିତ ସମସ୍ତ ଭକ୍ତ ଦର୍ଶନ ପାଇ ଅତି ଆନନ୍ଦର ସହିତ ଫେରିବେ ପୁରୀ ସହରରୁ, ଏବଂ ଏହି ପରମ୍ପରା ପ୍ରତ୍ୟେକ ବର୍ଷ ପର୍ଯ୍ୟନ୍ତ ଚଳିତ ବର୍ଷ କରି ଚାଲି ଆସୁଛି। କାଲି ମହାପ୍ରଭୁଙ୍କର ଘଣା ଲାଗିଅଛି। ଆଜି ରାତ୍ର ସମୟରୁ ମହାପ୍ରଭୁଙ୍କର ଘଣା କଟା ଘଣା ଲାଗି ଶେଷ ହେବ। ଆଗାମୀ ରଥଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ କାର୍ଯ୍ୟ ଚାଲୁଅଛି।
ଆଜି ମହାପ୍ରଭୁ ଜ୍ୱରରେ ସୁସ୍ଥ ହୋଇଥିବାରୁ ଆମେ ସମସ୍ତେ ଦୈତାପତି ଗଜପତିଙ୍କ ମହାରାଜଙ୍କ ପାଖରେ ମହାପ୍ରସାଦ ଧରି ଆସି ପହଞ୍ଚିଛୁ। ଯେଉଁ ମହାପ୍ରସାଦ ହିଁ ଏହାର ପ୍ରେରଣା ଦେବ ଯେ ଆମର ମହାପ୍ରଭୁ ଭଲ ହୋଇଯାଇଛନ୍ତି, ଆମେ କେମିତି କେଉଁଭଳି ଭାବରେ ରଥଯାତ୍ରା ବଢ଼ିଆ ଭଳିଆ ହେବ, ଶୃଙ୍ଖଳିତ ଭାବରେ ରଥଯାତ୍ରା ହେବ, ସେ ଗଜପତିଙ୍କ ପାଖକୁ ଆମେ ଆସିଛୁ। ସେ ଥାଳିକି ଧରିକିରି, ଯେଉଁ ରୂପା ଥାଳିରେ ଥୁଆ ହେଇଛି ମହାପ୍ରଭୁଙ୍କର ଚନ୍ଦନ କରାଳ ପାଟଡୋରି, ଏହାକୁ ନେଇ ଆଜି ଆମେ ଗଜପତିଙ୍କ ପାଖରେ ଆସି ପହଞ୍ଚିଛୁ। ମହାପ୍ରଭୁ ଆମର ସୁସ୍ଥ ହୋଇଯାଇଛନ୍ତି ଏହି ବାତାବରଣ ଦେବା ପାଇଁ।